ନେକ୍ସଟ ଆମେ ଦେଖିବା ଲେଜୋ ଟୁଲ୍। ଥାର୍ଡ଼ ଅପସନ୍ରେ ଅଛି ଲେଜୋ ଟୁଲ୍। ଓକେ, ଯାହାକୁ ରାଇଟ୍ କ୍ଲିକ୍ କଲେ ଆମେ ଦେଖିପାରିବା ତିନି ପ୍ରକାର ଲେଜୋ ଟୁଲ୍ ଅପସନ୍ ଅଛି। ପ୍ରଥମ ଅଛି ନର୍ମାଲ ଲେଜୋ ଟୁଲ୍, ସେକେଣ୍ଡ ଅଛି ପଲିଗନାଲ ଲେଜୋ ଟୁଲ୍, ଥାର୍ଡ଼ ଅଛି ମ୍ୟାଗ୍ନେଟିକ୍ ଲେଜୋ ଟୁଲ୍। ଆମେ ପ୍ରଥମେ ଚୁଜ୍ କରିବା ନର୍ମାଲ ଲେଜୋ ଟୁଲ୍। ଓକେ, ଲେଜୋ ଟୁଲ୍ ମଧ୍ୟ ଆମର ସିଲେକ୍ସନ୍ ପାଇଁ କାମରେ ଆସେ। ଏଇଠି ଆମର ସିଲେକ୍ଟ କରିବା ପାଇଁ ବ୍ୟବହାର ଆସେ। ସପୋଜ ଆମେ ମୁହଁକୁ ସିଲେକ୍ଟ କରିବା। ଓକେ, ମିନ୍ସ ଆମେ ଏଇଠି ଜୁମ୍ କରିଦେବା ପ୍ରଥମେ। ଓକେ, ଜୁମ୍ କରିବା ଦ୍ୱାରା ଆମକୁ କମ୍ଫର୍ଟେବଲ୍ ଲାଗିବ selection. Okay, then lasso tool click କରିବା। ଆମେ ଏଇଠି କ୍ଲିକ୍ କରି ଲେଜୋ ଟୁଲ୍ କ'ଣ, ନର୍ମାଲ ଲେଜୋ ଟୁଲ୍ ଦ୍ୱାରା କ'ଣ ଆମେ ଗୋଟିଏ ଏକ୍ସନ୍ରେ ହିଁ, ସିଙ୍ଗଲ ଏକ୍ସନ୍ରେ ଆମେ ପୁରା କମ୍ପ୍ଲିଟ୍ କରିବାକୁ ପଡ଼ିବ ଆମର ସିଲେକ୍ସନ୍। ମିନ୍ସ ଆମେ ଲେଫ୍ଟ କ୍ଲିକ୍ ପ୍ରେସ୍ କରି ଆମେ ଯେମିତି ପେନସିଲ୍ରେ ଆମେ ଯେମିତି ମାର୍କିଂ କରନ୍ତି, ସେମିତି ପ୍ରେସ୍ କରି ହୋଲ୍ଡ କରି ଧରିବାକୁ ପଡ଼ିଥାଏ। ପ୍ରଥମ ସିଲେକ୍ସନ୍ ଠାରୁ କମ୍ପ୍ଲିଟ୍ ସିଲେକ୍ସନ୍ ଯାଏଁ ଆମେ ଗୋଟିଏ ଏକ୍ସନ୍ରେ ହିଁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଓକେ, ବର୍ତ୍ତମାନ ଇଏ ସିଲେକ୍ଟ ହେଇଗଲା। ସିଲେକ୍ଟ ଆମେ କରିବା ପରେ ଆମେ ୟାକୁ ଏଡ଼ିଟିଂ କରିପାରିବା। Means edit, cut. Okay, cut ହେଇଗଲା। ବର୍ତ୍ତମାନ ଆମେ ଚାହିଁଲେ କଟ୍ ହେଇଛି ମିନ୍ସ ଆମେ ପେଷ୍ଟ କରିପାରିବା। ଓକେ, ସାଧାରଣତଃ କଟ୍ ଆମେ କରିଛନ୍ତି ମିନ୍ସ ସିଏ ପେଷ୍ଟ ପାଇଁ ରିଜର୍ଭ ରହିଥାଏ। ଓକେ, କଟ୍ କରିବା ଅଂଶ ସେ କ୍ଲିପବୋର୍ଡ଼ ମେମୋରିରେ ରହିଥାଏ କିଛି ସମୟ ପାଇଁ ସେ ପେଷ୍ଟ କରିବା ପାଇଁ। ଆଉ ଯଦି ଆମେ କମ୍ପ୍ଲିଟ୍ ଡିଲିଟ୍ କରିବାକୁ ଚାହିଁବା, ଆମେ କଟ୍ ପରିବର୍ତ୍ତେ ଡିଲିଟ୍ ଆମେ କ୍ଲିକ୍ କରିପାରିବା ସିଲେକ୍ସନ୍ କରି। ଓକେ, ଦେନ୍ ଆମେ ମୁଭ୍ ଟୁଲ୍ ଦ୍ୱାରା ଆକୁ ମୁଭ୍ ମଧ୍ୟ କରିପାରିବା ଯେକୌଣସି। ଓକେ, ନର୍ମାଲ ଲେଜର ଟୁଲ୍ର ଗୋଟିଏ ଡିମେରିଟ୍ ହେଉଛି କ'ଣ, ଆମେ ଯେହେତୁ କମ୍ପ୍ଲିଟ୍ ସିଲେକ୍ସନ୍ ସେପ୍କୁ ଆମେ ଗୋଟିଏ ଏକ୍ସନ୍ରେ ହିଁ କମ୍ପ୍ଲିଟ୍ କରିବାକୁ ପଡ଼ିଥାଏ। ଆମର ଯଦି ବାଇଚାନ୍ସ ହାତ ଏପଟ ସେପଟ ହେବା ଦ୍ୱାରା ସେଇ ସିଲେକ୍ସନ୍ଟି ପରଫେକ୍ଟ ହୋଇନଥାଏ, ତେବେ ସେଇଥିରେ ପ୍ରୋବ୍ଲେମ୍ ଆସେ ବା ଏଡ଼ିଟିଂ ପରଫେକ୍ଟ ହୁଏନି। ତେଣୁକରି ଆମେ ନର୍ମାଲି ଲେଜର ଟୁଲ୍ ପରିବର୍ତ୍ତେ ଆମେ ପଲିଗନାଲ ଲେଜର ଟୁଲ୍ ମଧ୍ୟ ସିଲେକ୍ଟ କରିଥାଉ, ଯେଉଁଥିରେ ଆମେ ପରଫେକ୍ଟଲି ସିଲେକ୍ଟ ହେଇପାରିବ ଗୋଟିଏ ପଲିଗନ୍ ଆକାରରେ। ମିନ୍ସ ଆମେ ଜାଣନ୍ତି ଯେମିତି ଗୋଟିଏ ବସ୍ତୁକୁ ଯଦି ଆମେ ଅଧିକ ବଡ଼ କରିଦେବା, ତାର ଯଦି ଆମେ ଉପର ପାର୍ଶ୍ୱକୁ ଦେଖିବା, ସିଏ ଗୋଟିଏ ଗୋଟିଏ ଛୋଟ ଛୋଟ ସରଳ ରେଖା ଆକାରରେ ଦେଖାଯାଏ। ଯେମିତି ଆମର ଗୋଟିଏ ଥିଓରି ଅଛି, ଆମର ପୃଥିବୀ ଗୋଲ ହେଇଥିଲେ ମଧ୍ୟ ସେ ଆକାରରେ ବହୁତ ବଡ଼ ହେଇଥିବା ଯୋଗୁଁ ସେ ଆମକୁ ପ୍ଲେନ୍ ଦେଖାଯାଏ ବା ଷ୍ଟ୍ରେଟ୍ ଦେଖାଯାଏ। ଓକେ, ସେଇଭଳି ଆକାରରେ ଆମେ ସପୋଜ ମୁହଁକୁ ଆମେ ସିଲେକ୍ଟ କରିବା। ଓକେ, ଏଇ ଫାଇଲକୁ ଆମେ ରିଭର୍ଟ କରିଦେବା ପ୍ରଥମେ। ଓକେ, ରିଭର୍ଟ କରିଦେଲେ ବର୍ତ୍ତମାନ ଆମେ ପଲିଗନାଲ ଲେଜର ଟୁଲ୍ ଦ୍ୱାରା ସିଲେକ୍ଟ କରିବା। ଓକେ, ଇଏ ଗୋଟିଏ ପଲିଗନ୍ ଆକାରରେ ଆମେ ମଲ୍ଟିପଲ୍ ଏକ୍ସନ୍ ବା ମଲ୍ଟିପଲ୍ କ୍ଲିକ୍ ଦ୍ୱାରା ସିଲେକ୍ସନ୍ଟି ଆମେ କମ୍ପ୍ଲିଟ୍ କରିବା। ଓକେ, ଯାହାଦ୍ୱାରା ଆମେ ଷ୍ଟ୍ରେଟ୍ ଅବଜେକ୍ଟ ହେଉ ବା ରାଉଣ୍ଡେଡ଼ ଅବଜେକ୍ଟ ହେଉ, ଆମେ ଛୋଟିଆ ଛୋଟିଆ ଷ୍ଟ୍ରେଟ୍ ଲାଇନ୍ ଦ୍ୱାରା ଆମେ ତାକୁ କମ୍ପ୍ଲିଟ୍ କରିପାରିବା। ଗୋଟିଏ ଛୋଟିଆ ଛୋଟିଆ ଷ୍ଟ୍ରେଟ୍ ଲାଇନ୍ ଆକାରରେ ଆମେ ସିଲେକ୍ସନ୍ କରି ସିଲେକ୍ସନ୍ଟି କମ୍ପ୍ଲିଟ୍ କରିପାରିବା। ଏବଂ ଯେଉଁଠି ଆମେ ଏଣ୍ଡିଂ କରିବା, ସେଇ ଜାଗାରେ ଆମେ ଷ୍ଟାର୍ଟିଂ ପଏଣ୍ଟ ସହିତ ଆଣିକରି ମିଶେଇ କରି ରଖିଲେ ସେ ଅପସନ୍ ଚେଞ୍ଜ ହୋଇଯାଏ। ଗୋଟିଏ ଯେଉଁ ଆମର ଅଛି ବର୍ତ୍ତମାନ ସେ ଆଇକନ୍ ଭଳି ଅଛି, ପ୍ଲସ୍ ଚିହ୍ନ ଭଳି ଅଛି, ଯେତେବେଳେ ସିଏ ପ୍ରଥମ ପଏଣ୍ଟ ସହିତ ମିଶିଯିବ, ସିଏ ଗୋଟିଏ ପଲିଗନ୍ ଆକାରରେ ସେପ୍ରେ ଦେଖାଯାଏ। ଓକେ, ସେଇ ଜାଗାରେ ଆମେ ବର୍ତ୍ତମାନ କ୍ଲିକ୍ କରିଦେଲେ ସେ ସିଲେକ୍ସନ୍ ହେଇଯିବ। ଓକେ, ବା ଆମେ ସେଇ ଜାଗାକୁ ଯଦି ଆମେ ପରଫେକ୍ଟଲି ପହଞ୍ଚି ପାରୁନାହାନ୍ତି, ତେବେ ଆମେ ଯେଉଁ ଜାଗାରୁ ଆମେ ଛାଡ଼ିବାକୁ ଚାହୁଁଛନ୍ତି ସେଇଠୁ ଡବଲ୍ କ୍ଲିକ୍ କଲେ ବି ସେ ସିଲେକ୍ସନ୍ ହେଇଯିବ ବା ଏଣ୍ଟର କଲେ ମଧ୍ୟ ସିଏ ସିଲେକ୍ସନ୍ କମ୍ପ୍ଲିଟ୍ ହେଇପାରିବ। ଓକେ, ବର୍ତ୍ତମାନ ଏଇ ସିଲେକ୍ସନକୁ ଆମେ ଏଡ଼ିଟିଂ କରିପାରିବା, ମିନ୍ସ କଟ୍, କପି ବା ଡିଲିଟ୍ କରିପାରିବା। ଓକେ, ସପୋଜ କପି କରିଲେ ଆମେ, ଓକେ, ଦେନ୍ ଆମେ ପେଷ୍ଟ କରିବା। ଓକେ, ନର୍ମାଲ ଲେଜର ଟୁଲ୍ ଦ୍ୱାରା ଆମେ ଯେଉଁ କମ୍ପ୍ଲିଟ୍ କରିଥିଲେ ସିଲେକ୍ସନ୍, ସେଇଟା ପରଫେକ୍ଟ ହେଇନଥିଲା, କିନ୍ତୁ ଏଇ ଯେଉଁ ପଲିଗନାଲ ଲେଜର ଟୁଲ୍ ଦ୍ୱାରା ସିଲେକ୍ସନଟା ପୁରା ଆମେ ଯାହା ଚାହିଁବା ପରଫେକ୍ଟଲି ହେଇପାରିବ। ଆମେ ଛୋଟ ଛୋଟ ସରଳ ରେଖା ଦ୍ୱାରା ୟାକୁ କମ୍ପ୍ଲିଟ୍ କରିପାରିବା। ଓକେ, ଇଏ ଟିକେ ସିଲେକ୍ସନ୍ ପାଇଁ ଅଧିକ ସମୟ ନିଏ, କିନ୍ତୁ ପରଫେକ୍ଟ ଆସେ। ଓକେ, ଦେନ୍ ଆମେ ଥାର୍ଡ଼ ଅପସନ୍ ଦେଖିବା, magnetic lasso tool. Magnetic lasso tool means କ'ଣ? ଇଏ କ'ଣ କରେ? ମ୍ୟାଗ୍ନେଟିକ୍ ଇଲେକ୍ଟ୍ରନ୍ ଆକାରରେ ଯେମିତି ବା ଡିଜିଟାଲ ପିକ୍ସେଲ ଆକାରରେ ସିଏ ଅଟୋମେଟିକ୍ ସିଏ କଲର୍ ସେନ୍ସିଟିଭିଟି ଆକାରରେ, ଯେଉଁ ସପୋଜ ଏଇଠି ଆମର ମୁହଁଟା ଅଛି ଟିକେ ହ୍ୱାଇଟ୍, ତା ଉପରକୁ ବ୍ଲାକ୍ ପଳେଇ ଆସୁଛି, ମିନ୍ସ ସିଏ ଆମେ ହ୍ୱାଇଟ୍ରୁ ସିଲେକ୍ଟ କଲେ ସିଏ ହ୍ୱାଇଟ୍ ଏରିଆକୁ ହିଁ ସିଲେକ୍ଟ କରି କରି ଅଟୋମେଟିକ୍ ବାଛି ବାଛି ସିଏ ସିଲେକ୍ସନଟା ବଢ଼େଇ ବଢ଼େଇ ଅଟୋମେଟିକାଲି ନେଇଯାଏ। ଓକେ, କିନ୍ତୁ ଆ ଦ୍ୱାରା ସିଲେକ୍ସନ୍ ସ୍ପିଡ଼ ହୁଏ, କିନ୍ତୁ ବେଳେବେଳେ ସପୋଜ ହ୍ୱାଇଟ୍ ମୁହଁରେ ମଧ୍ୟ ଯଦି କୌଣସି ଛାଇ ରହିଯାଇଛି ଟିକେ ବ୍ଲାକିସ୍, ସିଏ ସେଇଆଡ଼େ ମଧ୍ୟ ଆମେ ଚାହୁଁଥିବା ମୁହଁକୁ ସିଲେକ୍ଟ କରିବା ପାଇଁ, କିନ୍ତୁ ସିଏ କଲର୍କୁ ଧରି ମଧ୍ୟ ସେଇଆଡ଼େ ପଶିଯାଏ, ତେଣୁକରି ସିଲେକ୍ସନ୍ ବି ପରଫେକ୍ଟ ହେଇପାରେ ନାହିଁ। ଓକେ, ଏଇ ସିଲେକ୍ସନ୍ଟି ଏଇ ଜାଗାରେ ପରଫେକ୍ଟ ହେଇପାରିବନି। ଆକୁ ସାଧାରଣତଃ କେଉଁଠି ଯେଉଁଠି ଆମର କଲର୍ ସେନ୍ସିଟିଭିଟି ଅଧିକ ଥାଏ, ମିନ୍ସ ପାଖାପାଖି ସିଲେକ୍ସନ୍ ଅଧିକ ଥାଏ। ଦେଖନ୍ତୁ, ଏଇଠି ଗୋଟେ ରାଉଣ୍ଡେଡ଼ ଗୋଟେ ବଲ୍ ଭଳି ଅଛି ଆଉ ବାହାର ପଟେ ହ୍ୱାଇଟ୍ ଅଛି। ଏଇ ଜାଗାରେ ଆମେ ମ୍ୟାଗ୍ନେଟିକ୍ ଲେଜର ଟୁଲ୍ ଆମେ କ୍ଲିକ୍ କଲେ ସିଏ ପରଫେକ୍ଟଲି ସିଏ ବାଛି ବାଛି ନେଇଯିବ। କାହିଁକି ଏଇଠି ରେଡ଼୍ ଅଛି, ତାର ବାହାରକୁ ହ୍ୱାଇଟ୍ ହେଇଯାଉଛି, ସିଏ ବୁଝିଦେବ, ସ୍ପିଡ଼ଲି ସିଲେକ୍ଟ ଆମେ କରି କରି ନେଇପାରିବା। ଓକେ, ଏଇ ଜାଗା ଯେଉଁଠି କଲର୍ କମ୍ବିନେସନ୍ ଡିଫରେଣ୍ଟ ଆସୁଥିବ, ଟୋଟାଲି ଡିଫରେଣ୍ଟ, ସିଏ ଏଇ ମିଶୁଥିବା କଲର୍କୁ ଶୀଘ୍ର ଶୀଘ୍ର ବାଛି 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 ସିଲେକ୍ଟ ଶୀଘ୍ର କରିପାରିବ। ଓକେ, ଦେନ୍ ଆମେ ଆସିବା magic wand tool. Magic wand tool means କ'ଣ? ସେ ମେଜିକାଲି ୱାଣ୍ଡେରିଂ କରିବ, ମିନ୍ସ ଖୋଜିବ। ଯେଉଁଠି ଆମେ କ୍ଲିକ୍ କରିବା ସିଏ ସେଇ ପାଖାପାଖି ଯେତେ ସବୁ କଲର୍ ରେଞ୍ଜ ଅଛି ସେ ସବୁ କଲର୍ ରେଞ୍ଜ ପିକ୍ସେଲକୁ ସିଏ ସିଲେକ୍ଟ କରିବ। ସପୋଜ ଆମେ ଫିଟ୍ ଅନ୍ ସ୍କ୍ରିନ୍ କରିଦେବା, କମ୍ପ୍ଲିଟ୍ ଇମେଜକୁ ଦେଖିବା। ଏଇଠି ଆମେ ଦେଖିବା, ସପୋଜ ଆମେ ଏଇ ଯେଉଁ ନାଲି ରାଉଣ୍ଡ ଅଛି ଫୁଲଟି, ଏଇ ରାଉଣ୍ଡ ଫୁଲ ଭିତରେ ଯଦି ସିଲେକ୍ଟ କରିବା, ସିଏ ଏଇ ପାଖାପାଖି ତାର ସରାଉଣ୍ଡିଂରେ ନାଲି କଲର୍ ରେଞ୍ଜ ଯେତେ ଯାଏଁ ଅଛି ସିଏ ତାକୁ ୱାଣ୍ଡେରିଂ କରି ସିଲେକ୍ଟ କରିବ। ଓକେ, ଆଉ ଏଇଠି ଆମେ ଟଲରେନ୍ସ ଦେଇପାରିବା। ଏଇଠି ଅଛି ଆମର ମ୍ୟାଜିକ୍ ୱାଣ୍ଡ ଟୁଲ୍ର ଟଲରେନ୍ସ 32, ମିନ୍ସ ସିଏ ଅଧିକ ଟଲରେନ୍ସ ପର୍ଯ୍ୟନ୍ତ ସିଏ ସିଲେକ୍ସନଟା ବଢ଼େଇ କରି ନେବ। ତାକୁ ଆମେ ଯଦି କମେଇ ଦେବା, 5 ଦେବା, ମିନ୍ସ 5 ମିନ୍ସ ସିଏ ଟିକେ କମ୍ ରେଞ୍ଜ ଯାଏଁ ସିଲେକ୍ସନ୍ ରହିବ। ଓକେ, ସରି, ଏଇଠି ଡବଲ୍ ଲେୟର୍ ହେଇଥିବା ଯୋଗୁଁ, ଓକେ, ଏଇଠି ଦୁଇଟି ଲେୟର୍ ଥିବା ଯୋଗୁଁ ଆମର ଏଇ ଲେୟର୍ ୱାନ୍ର ଏଇ ମୁହଁକୁ ଛାଡ଼ିଦେଲେ ଆଉ ବଳକା ସବୁ ଖାଲି ଅଛି, ତେଣୁକରି ସେଇ ଖାଲି ଅଂଶରେ ଆମେ କ୍ଲିକ୍ କରିବାରୁ ସିଏ ମୁହଁକୁ ଛାଡ଼ି ଆଉ ସବୁ ଖାଲି ଅଂଶକୁ ସିଏ ସିଲେକ୍ଟ କରିଦେଲା। ଆମେ ୟାକୁ ଫାଇଲ୍ ରିଭର୍ଟ କରିଦେବା। ଓକେ, ରିଭର୍ଟ କରିଦେଲେ ସିଏ ତାର ପୂର୍ବ ଅବସ୍ଥାକୁ ପଳେଇ ଆସିବ। ଏଇଠି ବର୍ତ୍ତମାନ ଆମେ ଯଦି ମ୍ୟାଜିକ୍ ୱାଣ୍ଡ ଟୁଲ୍ ଦ୍ୱାରା ସିଲେକ୍ଟ କରିବା ଏଇ ଜାଗାରେ, ସିଏ ସେ ପାଖାପାଖି କଲର୍ ରେଞ୍ଜ ହିଁ ସିଲେକ୍ଟ କରିବ। ଓକେ, ସପୋଜ ଏଇ ଧଳା ଅଂଶରେ ଆମେ ସିଲେକ୍ଟ କରିବା, ସେଇ ଧଳା ଅଂଶ ଆସିବ। ଆଉ ଏଇ ଧଳା ଅଂଶକୁ ଆମେ ବଢ଼େଇ ବଢ଼େଇ ନେବା, ମିନ୍ସ ସିଫ୍ଟ କରି ତାକୁ ପ୍ଲସ୍ କରିପାରିବା। ଓକେ, ଏଡ୍ କରିପାରିବା, ଯେତେ ଧଳା ଅଂଶ ସେଇ ପାଖାପାଖି ଏଡ୍ କରିପାରିବା ସିଫ୍ଟ ଦ୍ୱାରା। ଓକେ, ଅଲ୍ଟ ଦ୍ୱାରା ଆମେ ଚାହିଁଲେ ପୁଣି ଅପୋଜିଟ୍, ସିଫ୍ଟ ଦ୍ୱାରା ଯେମିତି ଆମେ ପ୍ଲସ୍ କରି କରି ଯାଇପାରିବା ସିଲେକ୍ସନକୁ ସେଇ କଲର୍ ରେଞ୍ଜ, ସେମିତି କୌଣସି କଲର୍ ରେଞ୍ଜ ଅଧିକ ସିଲେକ୍ସନ୍ ହେଇଗଲେ ଆମେ ତାକୁ ବ୍ୟାକ୍ ନେବା ପାଇଁ ବା କାଟିବା ପାଇଁ ଅଲ୍ଟ ଦ୍ୱାରା ପୁଣି ସିଲେକ୍ସନକୁ ମାଇନସ୍ କରି କରି ଆସିପାରିବା। ଓକେ, ଏମିତି ଇଏ ହେଉଛି ମ୍ୟାଜିକ୍ ୱାଣ୍ଡ, ଯେଉଁଠି ଆମର କଲର୍ ରେଞ୍ଜକୁ ସିଏ ସିଲେକ୍ଟ କରେ ଏବଂ କଲର୍ ରେଞ୍ଜ ସିଲେକ୍ଟ କଲା ପରେ ଆମେ ତାକୁ ସେଇ ସିଲେକ୍ଟ କରିଥିବା କଲର୍ ରେଞ୍ଜ ଆକାରର ସିଲେକ୍ସନରୁ ଆମେ ଏଡ଼ିଟିଂ କରିପାରିବା, କଟ୍, କପି ବା କଲର୍ ଚେଞ୍ଜ ବା ଡିଲିଟ୍ କରିପାରିବା। Okay, then crop tool. Crop ଟୁଲ୍ର କାମ ହେଉଛି କାଟିବା। ମିନ୍ସ ଆମେ କାଟିବା, କ'ଣ କାଟିବା? ସପୋଜ କାଟିବା ମିନ୍ସ ସାଧାରଣ ଆମେ ଦେଖିବା, ସପୋଜ ଏଇଟା ଗୋଟିଏ ଫଟୋ, ଆମକୁ ଏଥିରୁ ଗୋଟିଏ ପରଫେକ୍ଟ ସାଇଜ୍ର ପିସ୍ ଦରକାର। ମିନ୍ସ ସପୋଜ ଆମେ ଗୋଟେ ପାସପୋର୍ଟ ଏଥିରୁ କାଢ଼ିବା, ପାସପୋର୍ଟ ଆକାରର ସାଇଜ୍। ମିନ୍ସ ଏଇଠି ସିଏ ଅଛି, ୱିଡ୍ଥ ପାଇଁ ଅପସନ୍ ଦେଇଛି, ହାଇଟ୍ ପାଇଁ ଅପସନ୍ ଦେଇଛି। ଓକେ, ଏଇଠି ଅଛି ପିକ୍ସେଲ୍ସ ପର ଇଞ୍ଚ। ଓକେ, ଆମେ ଏଇଠି ଯଦି ୱିଡ୍ଥ କିଛି ଦେଇଦେବା, ଓକେ, ଯଦି କିଛି ନ ଦେବା, ଆମେ ମନ ଇଚ୍ଛା ଆମର ଆବଶ୍ୟକ ଅନୁଯାୟୀ ଆମେ ଡ୍ର କରି ଯେତେ ସାଇଜ୍ ଆମେ ନେବା ସେତିକି ସିଲେକ୍ଟ କରି, ଓକେ, ସିଲେକ୍ସନକୁ ରଖିକରି କ୍ରପ୍ କରିପାରିବା। ଓକେ, ମିନ୍ସ ଆକୁ ଏଣ୍ଟର ମାରିଦେଲେ ସିଏ ଏସେପ୍ଟ ହେଇଯିବ, ଏଇ ସିଲେକ୍ସନ୍ ଅଂଶଟି ରହିବ, ବଳକା ଅଂଶଟି କଟିଯିବ। ଓକେ, ତାକୁ କୁହାଯାଏ କ୍ରପ୍। ବା ଆମେ ଚାହିଁଲେ ମଧ୍ୟ ଯଦି ଏଇଠି ୱିଡ୍ଥ କିଛି ଦେବା, ସପୋଜ କେତେ ପିକ୍ସେଲ ପର ଇଞ୍ଚ, ମିନ୍ସ ଇଞ୍ଚରେ ଆମେ ୱିଡ୍ଥ ଦେବା। ସପୋଜ ଆମେ ପାସପୋର୍ଟ ଆକାରର ଗୋଟେ ସାଇଜ୍ ଚାହିଁବା, ପାସପୋର୍ଟ ଆକାରର ସାଇଜ୍ ହେଉଛି ଆମର ୱିଡ୍ଥ ରହୁଛି 1.5 inch, 1.5 inch, then tab height ହେଉଛି 2 ଇଞ୍ଚ। ଓକେ, ଦେନ୍ ଆମେ ଯଦି କ୍ରପ୍ କରିବା, ସିଏ କ'ଣ 1.5, ସରି, ସିଏମ୍ରେ ନେଲା ସିଏ 1.5 cm ଏବଂ ହାଇଟ୍ 2 cm ratio ଆକାରରେ ସିଏ ନେଉଛି। ଓକେ, ସେଇ ଯେଉଁ ରେସିଓଟା ରହୁଛି ସିଏ 1.5 cm into 2 cm। Okay, ଏଇ ରେସିଓ ଆକାରରେ ସିଏ ନେଉଛି। ଆମେ ସେଇ ରେସିଓରେ ନେଇକରି ସିଲେକ୍ଟ କରି ବର୍ତ୍ତମାନ ଏଣ୍ଟର କରିଦେଲେ ସିଏ କ୍ରପ୍ ହେଇଯିବ। ଓକେ, ଆକୁ ଆମେ ନେଇକରି ସେଟ୍ କରିପାରିବା। ଦେନ୍ ଆସିଲା ନାଇଫ୍ ଟୁଲ୍। ନାଇଫ୍ ଟୁଲ୍ ଆମେ ରାଇଟ୍ କ୍ଲିକ୍ କଲେ ଦେଖିପାରିବା, ସରି, ନାଇଫ୍ ଟୁଲ୍ ସ୍ଲାଇସ୍ କରିବା ପାଇଁ, ଯେମିତି ଛୁରୀରେ ଆମେ କାଟିବା ପାଇଁ ଗୋଟିଏ ଫଟୋକୁ ଆମେ ବିଭିନ୍ନ ପୋର୍ସନ୍ ଆକାରରେ ଆମେ ଭାଗ ଭାଗ କରିପାରିବା ସ୍ଲାଇସ୍ ଟୁଲ୍ ଦ୍ୱାରା। Okay, slice tool, normal slice tool ଅଛି, ଆଉ ଗୋଟେ ସ୍ଲାଇସ୍ ସିଲେକ୍ଟ ଟୁଲ୍ ଅଛି। ସ୍ଲାଇସ୍ ଟୁଲ୍ ଦ୍ୱାରା ଆମେ କ'ଣ ସିଲେକ୍ଟ କଲେ ଯେମିତି ହୁଡ଼ା ହୁଡ଼ା ଆମେ କରିପାରିବା, ଗୋଟେ ଭାଗ କରିପାରିବା। ଓକେ, ଏମିତି ଗୋଟିଏ ସିଲେକ୍ସନ୍ ଅଂଶ ପଳେଇ ଆସିଲା। ଓକେ, ତାକୁ ବଢ଼େଇ ପାରିବା, ଏଡ଼ିଟିଂ କରିପାରିବା। ଓକେ, ତାପରେ slice select tool. Slice select tool ଦ୍ୱାରା ଆମେ ଗୋଟିଏ ପୋର୍ସନକୁ ସିଲେକ୍ଟ କରିପାରିବା। ଓକେ, ସ୍ଲାଇସ୍ ସିଲେକ୍ଟ ଟୁଲ୍ ବ୍ୟବହାର, ଆର ବ୍ୟବହାର ସେତେଟା ଆସେନି। ଓକେ,